ବାଲି ମାଫିଆଙ୍କ ଦବଙ୍ଗ ଗିରି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରାହ୍ମଣୀ ନଦୀର କରଜଙ୍ଗା ବାଲିଘାଟରେ ଚାଲିଛି ବାଲି ମାଫିଆଙ୍କ ଦାଦାଗିରି। ସୌରାତ ନମ୍ବର 2 ବାଲିଘାଟକୁ 2020-21ରେ ସରକାର ନିଲାମ କରିଥିଲା। ରଞ୍ଜନ କୁମାର ପଟ୍ଟନାୟକ ନାମକ ଏକ ବ୍ୟକ୍ତି ଏହାକୁ ନିଲାମ ନେଇଥିଲେ।
ମୋ ନାଁ ବ୍ରଜସୁନ୍ଦର ପଥା। ଏ ବିଷୟରେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଘାଟ 5 ବର୍ଷ ଧରି ନିଲାମ ହେବା ସତ୍ତ୍ୱେ ରାସ୍ତାଘାଟର ଚାଲିଚଳନି ଅବସ୍ଥା ଶୋଚନୀୟ। ଗୋଟେ ସାଧାରଣ ଲୋକ ଯାତାୟାତ କରିବାକୁ ବ୍ୟାଘାତ ଘଟୁଛି। ଅଙ୍ଗନବାଡ଼ି ବିଦ୍ୟାଳୟକୁ ସ୍କୁଲ ଛୁଆମାନେ ଯାଇପାରୁନାହାନ୍ତି। ଆପଣ ଦେଖନ୍ତୁ, ଏଇଠୁ ମୋରାପଛ ଯାକେ ରାସ୍ତାର ଅବସ୍ଥା କ'ଣ। ଏ ସମ୍ବନ୍ଧରେ ଆମେ ଲିଖିତ ଅଭିଯୋଗ କଲେକ୍ଟର ମହୋଦୟ, ତହସିଲଦାର ମହୋଦୟ, IIC, pollution ବୋର୍ଡ଼କୁ ସମସ୍ତଙ୍କୁ ଉଣା ଅଧିକେ ଏବଂ ରାଜସ୍ୱ ମନ୍ତ୍ରୀ ଏ ବିଷୟରେ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ବାରମ୍ବାର କୌଣସି ପଦକ୍ଷେପ ନିଆଯାଉନାହିଁ। ଦ୍ୱିତୀୟ କଥା ହେଉଛି, ବାଲି ନିଲାମ ଘାଟ 12 ଏକର 50 ଡିସମିଲ ନେଇଥିବା ଅବସ୍ଥାରେ ଦେଖନ୍ତୁ, 5 ବର୍ଷ ତ ଅଛି, 2 ବର୍ଷ ଭିତରେ ସେ କେତେ ନେଲେଣି? 100 ଏକରରୁ ଅଧିକ ତାଡ଼ିକି ନେଇସାରିଲାଣି। ଆଉ କେତେ ଗଭୀରତା, ତହସିଲଦାର ମହୋଦୟ ଆସି ତାକୁ ଇନକ୍ୱାରି କରି ମାପଚୁପ କରିକି ଚିହ୍ନଟ କରନ୍ତୁ। ଆମେ କହିବାକୁ ଚାହୁଁଛୁ, ଏ ଘାଟ ସମ୍ପୂର୍ଣ୍ଣ ବନ୍ଦ ରହୁ ଏବଂ ଜନଜୀବନର ସୁରକ୍ଷା ଯେଉଁଭଳି ଭାବରେ ହେବା କଥା, ରାସ୍ତାର ସୁରକ୍ଷା, ଲୋକମାନଙ୍କର ସୁରକ୍ଷା, ବିଦ୍ୟାଳୟକୁ ଛାତ୍ରଛାତ୍ରୀ ପଢ଼ିବାକୁ ଭୟ କରୁଛନ୍ତି, ଯାତାୟାତ କରିପାରୁନାହାନ୍ତି, ଏସବୁ ସୁରକ୍ଷାକୁ ଦୃଷ୍ଟି ଆଗରେ ପ୍ରଶାସନ ରଖି ତାର ନୀତି ନିୟମରେ ପରିଚାଳନା କରୁ।
ଏହାକୁ ସେ ଏହି ପାଖର କୁଜି ନେତା ଓ କିଛି ଅସାମାଜିକ ଲୋକଙ୍କୁ ସମର୍ପିତ କରିଥିଲେ। ତେଣୁ ସେମାନେ ବଡ଼ ବଡ଼ ହାଇୱା ଟ୍ରକ୍ ଲଗାଇ, ହିଟାଚି ଓ ଜେସିବି ଲଗାଇ ହଜାର ହଜାର ଟ୍ରିପ୍ ବାଲି ଉଠାଇ ଚାଲିଛନ୍ତି। ବାଲି ନେଲାବେଳେ ପାଲ ପକାନ୍ତି ନାହିଁ। ରାସ୍ତା ସାରା ଆଣ୍ଠିଏ ମୋଟାର ବାଲି ରାସ୍ତା ଉପରେ ଗଦା ହୋଇଛି।
ମୋ ନାଁ ଦୁର୍ଯ୍ୟୋଧନ ରାଉତ, ରାଜେନ୍ଦ୍ରପୁର ପଞ୍ଚାୟତ। ଆଜ୍ଞା, ଏଇ ଅଳ୍ପ ଦିନ, 4 ଦିନ ଯାଇଛି, ଜଣେ ବାଲିପାଟଣା ଲୋକ ଯାଉଥିଲେ ତାଙ୍କ ପିଲା ଛୁଆଙ୍କୁ ନେଇକରି। ସେ ଯେଉଁ ମୂଳାପାଳ ଛକ ଏପଟକୁ ସେ ଯେଉଁ ଟନିକ୍ ଅଛି, ସେ ଟନିକ୍ରେ ସେ ପଡ଼ି ଖଣ୍ଡିଆ ଖାବରା ହେଲେ। ଆଚ୍ଛା, ଆମର ପ୍ରଶାସନ ପୋଲିସ ଆସିଲେ, ତାଙ୍କର କ'ଣ ସେଠି ବିଚାର କଲେ, କ'ଣ ବୁଝିଦେଲେ, ତାପରେ ଗାଡ଼ି ଛାଡ଼ ହେଇଗଲା। ଆଚ୍ଛା, ଏଇ ଯେଉଁ ଗାଡ଼ିବାଲା ବି ମାନୁନାହାନ୍ତି, ଏ ଘାଟବାଲା ବି କୌଣସି ଦାୟିତ୍ୱ କିଛି ନେଉନାହାନ୍ତି। ତେଣୁ ଇଏ ଯେଉଁ ଆପଣ ତ ଦେଖିଲେ, ମୁଁ ନିଜେ ଇଏ ଯେଉଁ ଫଟୋ ଉଠେଇଲେ, ମୁଁ ନିଜେ ସେଠି ସେ ଯେଉଁ ବୋରିଙ୍ଗ ବସା ହେଇଛି ସେଠି ଗୋଡ଼ ପାଇଲାନି, ପହଁରିକିରି ଆପଣଙ୍କୁ ଥଳ ଦେଇକିରି ଦେଖେଇଲି। ଆମେ କଲେକ୍ଟର ପାଖକୁ ଯିବୁ। କଲେକ୍ଟର ଯେବେ ନ ଶୁଣିବେ, ଆମେ ଏଠି ଇଏ ଯେଉଁ ଘେରାଉ କରିବୁ, ଆଉ କଲେକ୍ଟର ଅଫିସ ଘେରାଉ କରିବୁ ଏବଂ ବିଧାନସଭାରେ ଘେରାଉ କରିବୁ। ଦରକାର ପଡ଼ିଲେ ଆମେ ଏଇଠି ଧାରଣା ଦେବୁ। ଆମ ପିଲା ଛୁଆ ମାଇପଙ୍କୁ ସବୁ ଆଣିକିରି ଏଇଠି ଧାରଣା ଦେବୁ।
ଏ ରାସ୍ତା ଦେଇ ଆଖପାଖର 6ଟି ପଞ୍ଚାୟତର ଲୋକେ
ଆମେ ଏଇଠି ଧାରଣା ଦେବୁ। ଆମ ପିଲା ଛୁଆ ମାଇପଙ୍କୁ ସବୁ ଆଣିକିରି ଏଇଠି ଧାରଣା ଦେବୁ।
ଏ ରାସ୍ତା ଦେଇ ଆଖପାଖର 6ଟି ପଞ୍ଚାୟତର ଲୋକେ ଚଳପ୍ରଚଳ କରନ୍ତି। ସ୍କୁଲ ଛାତ୍ରଛାତ୍ରୀ, ଗୋରୁଗାଈ, ମଇଁଷି ଯାତାୟାତ କରନ୍ତି। ରାସ୍ତାରେ ବାଲି ଗଦା ହେବାରୁ ବାରମ୍ବାର ବହୁତ ଦୁର୍ଘଟଣା ଘଟୁଛି। ଘାଟର ସୀମା 12.5 ଏକର ଥିବାବେଳେ ମାଫିଆମାନେ 100 ଏକରରୁ ବାଲି ଉଠାଇ ଚାଲିଛନ୍ତି। ଘାଟ ନିକଟରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କରି ବଗିଚା କରିଥିଲା। ଦୁର୍ବୃତ୍ତମାନେ ତାକୁ ଖୋଳି ବାଲି ନେଇଗଲେ। ବର୍ଷକୁ 15.37 ସେଣ୍ଟିମିଟର ବାଲି ନେବା କଥା, କିନ୍ତୁ ମାସକୁ ସେମାନେ ଏତିକି ବାଲି ଉଠାଉଛନ୍ତି, ଯାହାଦ୍ୱାରା ସରକାରର ରାଜସ୍ୱ ହାନି ହେଉଛି। ଏ ବିଷୟରେ ଗ୍ରାମବାସୀ ତହସିଲଦାର ଓ କଲେକ୍ଟରଙ୍କୁ ଜଣାଇଥିଲେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ୁନାହିଁ। ମାଫିଆମାନେ ସରକାର ଦଳର ଛତ୍ରଛାୟା ତଳେ ଥିବାରୁ ଏହାର କିଛି ପ୍ରଭାବ ପଡ଼ୁନାହିଁ ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ତୁରନ୍ତ ଯଦି ଏହାର କିଛି ସମାଧାନ ନ ହୁଏ, ତେବେ ଲୋକମାନେ ରାଜରାସ୍ତାରେ ଯାଇ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ରାଜେନ୍ଦ୍ରପୁର ଯାହା ସରକାରୀ ତାଙ୍କର ଟ୍ୟାକ୍ସ ପାଇଁ ଦେଲେ, ଲିଜ୍ ଦେଲେ। କିନ୍ତୁ ଏଠି ମୋ କହିବା କଥା ହେଉଛି, ଏଠି ଗ୍ରାମ ଅଞ୍ଚଳ, ଏନ୍ଏଚ୍କୁ 5 କିଲୋମିଟର ଛାଡ଼ୁଛି ବ୍ୟବଧାନ, କାହିଁକିନା ମୂଳାପାଳ ଛକ ଆମ ଏନ୍ଏଚ୍ ଅଛି, 16 ନମ୍ବର ରାଜ୍ୟ ରାଜପଥ। କିନ୍ତୁ ତା ଭିତରେ ଯେତେବେଳେ ସରକାର ଦେଲେ, ଦେବା ମଧ୍ୟରେ ମଧ୍ୟ 5ଟା ପଞ୍ଚାୟତର ଲୋକ ସେଇ ବାଟରେ ହିଁ ଯାଉଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ସେଇ ବାଟେ ହିଁ ଯାଉଛନ୍ତି। ଆପଣ ଅତଲାପୁର ହୁଅନ୍ତୁ, ରସୁଣା ହଉ, ଆପଣଙ୍କର ଚହପେଇ, ଏଇସବୁ ସମସ୍ୟା। ମୁଖ୍ୟ ସମସ୍ୟା ହେଉଛି, ଏଇ ଯେଉଁ ରାସ୍ତାରେ ଗଲେ ଏଠି ପ୍ରଶାସନ ମୁଖ୍ୟ ହିସାବରେ 10 ଚକିଆ 12 ଚକିଆ ଗଲା ଗାଡ଼ି, 40 ଟନ 50 ଟନ ଭିତରେ ମାଲ ଗଲା, ରାସ୍ତାର ବିପଦ ହେଲା। ତାପରେ ସାମାନ୍ୟ ରାସ୍ତା, 12 ଫୁଟ ରାସ୍ତା, ତା ଭିତରେ ଗୋଟେ 10 ଚକିଆ 12 ଚକିଆ ଗଲା ପରେ ସାଧାରଣ ଲୋକ ଗଲେ କ'ଣ କରିବ? ପଡ଼ିବ ରାସ୍ତାରେ, ସାଇଡ଼ରେ ବାଲି, ଅସୁବିଧା ପଡ଼ୁଛି। ଲୋକ ଅସୁବିଧାରେ ବହୁତ ସମ୍ମୁଖୀନ ହେଲେଣି, 10 ଜଣ 5 ଜଣ ବି ସମ୍ମୁଖୀନ ହେଲେଣି। ତାପରେ ଆମେ କହିବା କଥା ହେଉଛି, ସରକାରକୁ ଦେଲେ ହେଉଛି ଲିଜ୍ ଦେଲେ, ଦେଲା ପରେ କେତେ ପରିମାଣରେ ବାଲି ଏଠି ଯାଇଛି, 5 ବର୍ଷ ଯଦି ଗୋଟିଏ ବର୍ଷ 100 ଗୁଣ ସେମାନେ ନେଇଗଲେ। ଆମ ତଦନ୍ତ ଆମେ ଯାଉଛୁ, ଏହାର ପରିମାଣ ଆମର ପ୍ରତି 5 ବର୍ଷକୁ 2 କି 3 ବର୍ଷକୁ ସେମାନେ ନେଇଛନ୍ତି। ଗୋଟିଏ ବର୍ଷରୁ ସେମାନେ ସବୁ ବାଲି ଉଠେଇଛନ୍ତି। ବର୍ତ୍ତମାନ ଚାଷ କରିବା ପାଇଁ ଅସୁବିଧା। 500 ମିଟର ଦୂରରୁ ବାଲି ଉଠେଇବା ନିହାତି ଆବଶ୍ୟକ ବନ୍ଧ କତରୁ, କିନ୍ତୁ ଆମର 200 ମିଟରରୁ ବାଲି ସେମାନେ ଉଠୁଛନ୍ତି। ବିପଦ ପୁରା ଘାଇ ଆଜି ଆସନ୍ତା ଘାଇ ହେଇପାରେ, କିନ୍ତୁ କୌଣସି ମାନେ।
ଯାଜପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଜିଲ୍ଲା ଖବର।